ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଓଡ଼ିଆ ଚ୍ୟାନେଲକୁ, ବ୍ଲେଜିଂ ସାନ୍ ଓଡ଼ିଆକୁ।
ଆପଣଙ୍କର ସ୍ନେହ ଓ ସପୋର୍ଟ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ବହୁତ ସ୍ନେହ ମିଳିଲା, ସପୋର୍ଟ ମିଳିଲା, ବହୁତ ଲୋକ ଭିଡ଼ିଓ ଦେଖିଲେ, ପସନ୍ଦ ମଧ୍ୟ କଲେ, ବହୁତ ଖୁସି ଲାଗିଲା ଆମକୁ ଏସବୁ ଜାଣିକି ମଧ୍ୟ। ତ ଖାସ କରି ଯେଉଁ ବଲାଙ୍ଗୀରର ହରିଶଙ୍କର ଆମେ କଭର କଲୁ, ଆଉ ବହୁତ ଲୋକ ପସନ୍ଦ କଲେ, ଦେଖିଲେ। ତ ଆଗରୁ ତ କେବେ ମୌକା ମିଳିନଥିଲା ହରିଶଙ୍କର ଯାଇକି ସୁଟିଂ କରିବା ପାଇଁ। ଆମେ 2 ବର୍ଷ ପୂର୍ବରୁ ଯାଇଥିଲୁ, ବଲାଙ୍ଗୀର ଏରିଆ, ଭବାନୀପାଟଣା ଏରିଆ ସବୁ କଭର କରିଥିଲୁ। ସେସବୁ ଆମର ହିନ୍ଦୀ ଚ୍ୟାନେଲରେ ଅପଲୋଡ଼ କରିଛୁ। ଗୋଟେ ହିନ୍ଦୀ ଚ୍ୟାନେଲ ବି ଅଛି, ଯେଉଁଟାକି ଚ୍ୟାନେଲ ନାଁ ହେଉଛି ବ୍ଲେଜିଂ ସାନ୍। ଆଉ ଏଇଟା ଓଡ଼ିଆ ଚ୍ୟାନେଲଟା ବ୍ଲେଜିଂ ସାନ୍ ଓଡ଼ିଆ ବୋଲି ଯୋଡ଼ା ହେଇଛି। ତ ସେ ହିନ୍ଦୀ ଚ୍ୟାନେଲ ଆମେ ଅଲ୍ ଇଣ୍ଡିଆ ଲେଭେଲ୍ ପାଇଁ କରୁଛୁ, ଦେଶର ସମସ୍ତେ ଦେଖନ୍ତୁ ବୋଲିକି ହିନ୍ଦୀରେ କରାହେଉଛି। ସେଇଟା ଏବେ ବି କଣ୍ଟିନ୍ୟୁ ଅଛି, ବନ୍ଦ ହେଇନି। କିନ୍ତୁ ନୂଆରେ ଆମେ ଆଉଥରେ ଆରମ୍ଭ କଲୁ ଓଡ଼ିଆରେ ମଧ୍ୟ। ଏବେ ଦୁଇ ଦୁଇଟା ଭିଡ଼ିଓ କରୁଛୁ ଆମେ, ଗୋଟେ ହିନ୍ଦୀରେ ହେଉଛି, ଗୋଟେ ଓଡ଼ିଆରେ ହେଉଛି। ହିନ୍ଦୀ ବାହାର ଲୋକମାନଙ୍କ ପାଇଁ ଆଉ ସ୍ପେଶାଲ ଆମର ଓଡ଼ିଶାବାସୀଙ୍କ ପାଇଁ, ଆମର ଯେଉଁ ମାତୃଭାଷା ପାଇଁ ଓଡ଼ିଆରେ କରାହେଉଛି। ତ ରାଣୀପୁର ଝରିଆଲ ମଧ୍ୟ ଆଉ ଗୋଟେ ପ୍ରତ୍ୟକ୍ଷ ଜାଗା ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ବହୁତ ଫେମସ୍ ଜାଗା। ଆଉ ସେଇଟା ମଧ୍ୟ କରିବାକୁ ବହୁତ ଇଚ୍ଛା ଥିଲା ଆମକୁ ଓଡ଼ିଆରେ, କିନ୍ତୁ ସେତେବେଳେ ମୌକା ମିଳିନଥିଲା। ତ ଆଜି ଆମେ ଡିସାଇଡ୍ କଲୁ, ଯେହେତୁ ଓଡ଼ିଆରେ କରାହେଇନି, ହିନ୍ଦୀରେ କରାହେଇଛି, ଆଜି ଆମେ ଡିସାଇଡ୍ କରିଛୁ ରାଣୀପୁର ଝରିଆଲକୁ ଓଡ଼ିଆରେ ଅନୁବାଦ କରିକି, ବିଶେଷ ବର୍ଣ୍ଣନା କରିକି ଆପଣମାନଙ୍କୁ ଦେଖେଇବୁ, ଦର୍ଶକମାନଙ୍କୁ। ତ ବର୍ତ୍ତମାନ ଆମେ କ'ଣ ରାଣୀପୁର ଝରିଆଲରେ ଅଛେ କି?
ବର୍ତ୍ତମାନ ତ ଏବେ ଆମେ ରାଣୀପୁର ଝରିଆଲରେ ବର୍ତ୍ତମାନ ଏବେ ତ ନାହିଁ।
ନାହୁଁ, ବର୍ତ୍ତମାନ ନାହୁଁ। ଆମେ ବର୍ତ୍ତମାନ ଦେଖୁଛନ୍ତି ଅନ୍ୟ ଜାଗାରେ ଅଛୁ, ଆମେ ଆମର ଲୋକାଲ ଟାଉନରେ ଅଛୁ। ଠିକ୍ କଥା, କାହିଁକି ମାନେ ସିଚୁଏସନ୍ ଆମକୁ ବର୍ତ୍ତମାନ ଏଲାଉ କରୁନି ସେଠାକୁ ଯିବା ପାଇଁ। ଆଉ ସମସ୍ତେ ଜାଣିଛନ୍ତି କ'ଣ ପାଇଁ। ଆଉ ସିଚୁଏସନ୍ ଟିକେ ଠିକ୍ ହେଲା ପରେ ଆମେ ନିଶ୍ଚୟ ପୁଣି ଥରେ ଭିଜିଟ୍ କରିବୁ, ଆମର ବହୁତ ଇଚ୍ଛା ଅଛି। 2 ବର୍ଷ ତଳେ ତ ଯାଇଥିଲୁ, ଆଉ ଥରେ ଯିବା ନିଶ୍ଚୟ। ତ ଡେରି କାହିଁକି ଭାଇ, ଚାଲ ଭିଡ଼ିଓଟି ବହୁତ ଜଲ୍ଦି ଷ୍ଟାର୍ଟ କରିବା ଏବେ, ନହେଲେ ଏତେ ଭାଷଣବାଜି ଶୁଣିକି ଲୋକ ବିରକ୍ତ ହେଇଯିବେ, ବାଡ଼ି ଗୋଡ଼େଇବେ ଲାଷ୍ଟକୁ, କ'ଣ ଖାଲି ଭାଷଣ ମାରିବ ନା ଭିଡ଼ିଓ ବି ଦେଖେଇବ ଭାଇ।
ଆଉ ସେଟା ବେଗି ବେଗି ଫଟାଫଟ ଚାଲନ୍ତୁ ଆଉ ଭିଡ଼ିଓ ଆରମ୍ଭ କରି ଶୁରୁ କରନ୍ତୁ। ଚାଲ।
ଚାଲନ୍ତୁ ଆରମ୍ଭ କରିବା।
ଚାଲ।
ଆସନ୍ତୁ, ରାଣୀପୁର ଝରିଆଲ ଏକ୍ସପ୍ଲୋର କରିବା ପୂର୍ବରୁ ପ୍ରଥମେ ଜାଣିନେବା ଏଠାକୁ ଆପଣ ପହଞ୍ଚିବେ କିପରି। ତ ରାଣୀପୁର ଝରିଆଲ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଆଉ ଏଠାର ଦୂରତା ବଲାଙ୍ଗୀର ମେଇନ୍ ଟାଉନ୍ ଠାରୁ 104 କିଲୋମିଟର। ଆଉ ଏଠାର ସବୁଠୁ ପାଖ ରେଲୱେ ଷ୍ଟେସନ ହେଉଛି କଣ୍ଟାବାଞ୍ଜି, ଯାହାର ଦୂରତା 25.6 କିଲୋମିଟର ରାଣୀପୁର ଝରିଆଲଠୁ। ଆପଣ ଏଠାକୁ ବସ୍, ଟ୍ୟାକ୍ସି କିମ୍ବା ପର୍ସନାଲ ଗାଡ଼ିରେ ଆସିପାରିବେ। ରାସ୍ତା ମଧ୍ୟ ଦେଖନ୍ତୁ ବହୁତ ବଢ଼ିଆ ଅଛି, ଫାଇନ୍ ଅଛି, ଆସିବା ପାଇଁ କିଛି ଅସୁବିଧା ନାହିଁ। ଆଉ ଏଇଠାରୁ ଯୋଗିନୀ ପୀଠ ଆରମ୍ଭ ହେଉଛି। तो जैसा कि आप देख सकते हैं, हम रानीपुर झरियाल में अभी आए हैं और काफ़ी सारे टूरिस्ट भी यहाँ घूमने के लिए आते हैं और दो बाहर से भी टूरिस्ट लोग आए हैं यहाँ पे, हमें मिल गए। तो कहाँ से आए आप लोग?
मैं नमस्कार जी।
जी नमस्कार।
मैं आंध्र प्रदेश से आया। वही उड़ीसा में वही अच्छा प्लेस है और ज़्यादा आदमी बोल दिया इधर भी एक ग्रुप टेम्पल है, वही पुराना टेम्पल है बोल दिया।
जी जी, मैं तो 9th century का टेम्पल।
9th century का टेम्पल मैं देखने के लिए आ रहा है। इधर भी टेम्पल अच्छी है।
तो आप भी वहाँ से आए क्या?
ये मैं हैदराबाद से इधर काम करने वाला।
अच्छा, इंजीनियरिंग में काम करने के लिए आए हैं।
इंजीनियर का। काम करने वाला, बट इधर आ गया ओनली इधर टूरिस्ट प्लेस में देखने के आ गया मैं। ये लोकेशन भी अच्छा है, पूरा पहाड़ का पत्थर का पहाड़, इसका ऊपर पूरा मंदिर बना दिया, पत्थर में मंदिर बना दिया, बहुत अच्छा है। इसके बाद नीचे भी शिव मंदिर बहुत पुराना मंदिर है, वो भी अच्छा है। नीचे तालाब है।
एक्सपीरियंस कैसा रहा आपका यहाँ पे घूम के ओवरऑल?
हाँ, बहुत अच्छा है।
बहुत अच्छे।
चलिए, आशा करते हैं ये जगह को और भी डेवलप किया जाए और गवर्नमेंट भी ज़्यादा स्टेप्स ले इस जगह को डेवलप करने में और फ्यूचर में बहुत सारे टूरिस्ट आए यहाँ पे। देखिए आप, जैसे कि आप सब देख सकते हैं, ये भी बोल रहे हैं टूरिस्ट लोग आते हैं बाहर से और एंजॉय करते हैं इस प्लेस को।
यस,
जी, आप लोगों से मिलके हमें भी अच्छा लगा, ऐसे बाहर से टूरिस्ट आए हैं।
Thank you.
Ji, thank you. Ranipur ଝରିଆଲର ମନ୍ଦିର ଗୁଡ଼ାକ ଗୋଟେ ପଥରର ପାହାଡ଼ ଉପରେ ଅବସ୍ଥିତ। ଆଉ ଏଠାରେ ଏକ ନୁହେଁ ଅନେକ ମନ୍ଦିର ଅଛି ଓ ସେଇ ଭିତରୁ ଏଇ 64 ଯୋଗିନୀ ମନ୍ଦିର ଅନ୍ୟତମ। ଏସବୁ ଯେଉଁ ଯୋଗିନୀ ମନ୍ଦିର ଆପଣ ଦେଖୁଛନ୍ତି, ଏହା ସବୁ ନବମ ଶତାବ୍ଦୀର। ଆଉ ଏଠି ବ୍ୟବହାର କରାଯାଇଥିବା ପଥର ସବୁ ବାଲୁକା ପଥର ଅଟେ। ଆଉ ଏଇ ଯେଉଁ ବୃତ୍ତାକାରର ବ୍ୟାସ ପାଖାପାଖି 50 ଫୁଟ ହେବ। ଆଉ ଏଇ ଯେଉଁ ପଥରର ବୃତ୍ତାକାର ବା ଗୋଲେଇ ଦେଖୁଛନ୍ତି, ଏହି ଭିତରେ ହିଁ ସେ 64 ଯୋଗିନୀଙ୍କୁ ପୂଜା କରାଯାଏ। ରାଣୀପୁର ଝରିଆଲ ହେଉଛି ପ୍ରଥମେ ଆବିଷ୍କାର ହୋଇଥିବା ଯୋଗିନୀ ମନ୍ଦିର। ଆଉ ଏହା ବିଷୟରେ ମେଜର ଜେନେରାଲ ଜନ୍ କାମ୍ବେଲ 1853 ମସିହାରେ ବର୍ଣ୍ଣନା ମଧ୍ୟ କରିଛନ୍ତି। ଶାସ୍ତ୍ର ଅନୁସାରେ ରାଣୀପୁର ଝରିଆଲ ସୋମତୀର୍ଥ ନାମରେ ମଧ୍ୟ ଜଣାଯାଏ। ଏହି 64 ଯାକ ମୂର୍ତ୍ତି ଶାସ୍ତ୍ରୀୟ ସଙ୍ଗୀତରେ ନୃତ୍ୟ କରିବା ପୋଜରେ ଅଛନ୍ତି। ଏଥିମଧ୍ୟରୁ 14ଟି ଯୋଗିନୀଙ୍କର ପଶୁ ମୁଣ୍ଡ ଅଛି, ଯଥା ବିଲେଇ, ହାତୀ, ସାପ, ଘୋଡ଼ା, ମଇଁଷି, ମୃଗ, ଚିତା ଓ ବଣଘୁଷୁରୀ। ଆଉ ଏଠାରେ କେବଳ ଗୋଟେ ଧର୍ମ ନୁହେଁ, ବରଂ ଅନେକ ଧର୍ମର ମିଳିତ ବିଶ୍ୱାସ କରାଯାଏ, ଯେପରିକି ଶୈବିଜ୍ମ, ବୁଦ୍ଧିଜ୍ମ, ବୈଷ୍ଣବିଜ୍ମ ଓ ତନ୍ତ୍ରିଜ୍ମ।
ମଝିରେ ଯେଉଁ ଏଇ ଚତୁସ୍ତମ୍ଭ ମନ୍ଦିରଟି ଦେଖୁଛନ୍ତି, ଇଏ ହେଉଛନ୍ତି ନଟେଶ୍ୱର ଶିବ ବା ନାଚୁଥିବା ଶିବ, ନୃତ୍ୟର ପ୍ରଭୁ। ଆଉ ଏହି ମୂର୍ତ୍ତି ପାଦ ତଳେ ଗଣେଶ ଓ ନନ୍ଦୀ ମଧ୍ୟ ଅଛନ୍ତି। ମୋଟ ଉପରେ ଦେଖିବାକୁ ଗଲେ ପାଖାପାଖି 50ଟି ମନ୍ଦିର ଦେଖିବାକୁ ପାଇବେ ଆପଣ ଏଠି। ଆଉ ଏଠାର ପଥର ମନ୍ଦିର ସବୁ ଦେଖି ବହୁତ କୌତୁହଳ ସୃଷ୍ଟି ହୁଏ। ଆମେ କେବେ ଏପରି ଦେଖିନଥିଲୁ ପଥର ମନ୍ଦିର ସବୁ।
ଏହିସବୁ ମନ୍ଦିର ଦେଖି ମୋର ମନ ଆନନ୍ଦିତ ହେଇଗଲା। ଏପରି ଜାଗା ମଧ୍ୟ କେବେ ଦେଖିନଥିଲି।
ଆଉ ଏଠାରେ ବସିବା ପାଇଁ ମଧ୍ୟ ପଥରରେ ସୁବିଧା କରାଯାଇଛି, ଚୌକି ବନାଯାଇଛି ଓ ସାମ୍ନାରେ ଗୋଟେ ସୁନ୍ଦର ପୋଖରୀ ମଧ୍ୟ ଅଛି। ଆପଣ ଏସବୁ ସୁନ୍ଦର ସିନେରୀ ଦେଖି ଏନ୍ଜୟ କରିପାରିବେ କିଛି ସମୟ ବସିକିରି ଏଠି।
ଏ ଯେଉଁ ଛୋଟ ଛୋଟ ପତ୍ରକୁ ସଜା ହେଇଥିବା ଭୁଲଭୁଲାୟାକୁ ମ୍ୟାଜିକ୍ ପଏଣ୍ଟ ମଧ୍ୟ କହନ୍ତି।
ହଁ, ବିଲକୁଲ ଠିକ୍, ଏହାକୁ ମ୍ୟାଜିକ୍ ପଏଣ୍ଟ ମଧ୍ୟ କହନ୍ତି। ଆଉ ଏଠାରେ ଆମେ ଦେଖିଲୁ କିଛି ଲୋକ ଦୌଡ଼ା ଦୌଡ଼ି ମଧ୍ୟ କରୁଥିଲେ, ବୋଧହୁଏ କିଛି ଗୋଟେ ରୀତିନୀତି ବା ପରମ୍ପରା ଥାଇପାରେ। ଏବେ ଆମେ ଆଗକୁ ବଢ଼ିବା ସୋମେଶ୍ଵର ଶିବ ମନ୍ଦିର ଆଡ଼କୁ। ଏହା ମଧ୍ୟ ଏଠାର ଏକ ଅନ୍ୟତମ ଆକର୍ଷଣ। ଦେଖନ୍ତୁ, ଏଠି ପୁରା ଜାଗାର ଏକ ମ୍ୟାପ୍ ମଧ୍ୟ ଅଛି, ଏଠି ଆପଣ ଦେଖି ଜାଣିପାରିବେ ବିଭିନ୍ନ ସ୍ଥାନ। ଏହା ମଧ୍ୟ ଏକ ପଥରର ସୁନ୍ଦର ମନ୍ଦିର, ସୋମେଶ୍ଵର ମନ୍ଦିର ଯିବା ପୂର୍ବରୁ। ଆଉ ସୋମେଶ୍ଵର ମନ୍ଦିର ପାଖାପାଖି ଆପଣ ଅନେକ ଗୁଡ଼ିଏ ଛୋଟ ବଡ଼ ପଥର ମନ୍ଦିର ସବୁ ଦେଖିବାକୁ ପାଇବେ। ଆଉ ଏହା ହିଁ ସେହି ସୋମେଶ୍ଵର ମନ୍ଦିର। ଆଉ ଭିତରେ ତ କ୍ୟାମେରା ମନା, ସେଥିପାଇଁ ବାହାରେ ହିଁ ସୁଟିଂ କଲୁ। ପାଖରେ ଏକ ଛୋଟ ସୁନ୍ଦର ବଗିଚା ମଧ୍ୟ ବନା ହୋଇଛି। ଅସଲି ତ ନୁହଁ, କିନ୍ତୁ ପଥର ନିର୍ମିତ ହରିଣ ମୂର୍ତ୍ତି ସବୁ ଦେଖିବାକୁ ପାଇବେ, କିନ୍ତୁ ସେସବୁ ମଧ୍ୟ ଅସଲି ପରି ମନେ ହେଉଥିଲା। ଆଉ ଏହି ମନ୍ଦିର ପାଖେ ମଧ୍ୟ ଆପଣ ଏକ ଛୋଟିଆ ହ୍ରଦ ବା ପୋଖରୀ ଦେଖିବାକୁ ପାଇବେ। ସୋମେଶ୍ଵର ମନ୍ଦିରଠୁ ଆଗକୁ ଗଲେ ଦେଖନ୍ତୁ ଆହୁରି ଗୁଡ଼ାଏ ଛୋଟ ବଡ଼ ପଥର ମନ୍ଦିର ସବୁ ଦେଖିବାକୁ ମିଳିବ। ଆଉ ଚତୁଃପାର୍ଶ୍ୱରେ ଦେଖନ୍ତୁ କିଭଳି ସୁନ୍ଦର ଦୃଶ୍ୟ ସବୁ ଦେଖିବାକୁ ମିଳିବ। ବହୁତ ବଢ଼ିଆ ଭାବେ ସଜାଯାଇଛି, ମେଣ୍ଟେନ୍ କରାହୋଇଛି। ଆଉ ଏଇଟା ହେଉଛି ଇନ୍ଦ୍ରଲାଠ ମନ୍ଦିର, ଯାହା ରାଣୀପୁର ଝରିଆଲଠୁ ମାତ୍ର 1.5 କିଲୋମିଟର ଦୂରରେ ହିଁ ଅବସ୍ଥିତ। ଆଉ ଏହି ମନ୍ଦିରଟି ସପ୍ତମ ଶତାବ୍ଦୀରେ ବନା ହୋଇଥିଲା। ଆଉ ଏହି ମନ୍ଦିରର ମୁଖ୍ୟ ଆକର୍ଷଣ ହେଉଛି ଏ ମନ୍ଦିରଟି ସମ୍ପୂର୍ଣ୍ଣ ଇଟାରେ ନିର୍ମିତ। ଆଉ ଖାଲି ସେତିକି ନୁହଁ, ଏହା ହେଉଛି ଓଡ଼ିଶାର ସବୁଠୁ ବଡ଼ ଇଟାରେ ନିର୍ମିତ ମନ୍ଦିର। ଏ ମନ୍ଦିର ଭିତରେ ଆପଣ ବହୁତ ଗୁଡ଼ାଏ ମୂର୍ତ୍ତି ଦେଖିବାକୁ ପାଇବେ, ଯେପରିକି ଗଣେଶ, ଶିବ, ରାମ, ନୃସିଂହ, କାର୍ତ୍ତିକ ଓ ବୁଦ୍ଧଦେବଙ୍କ ମୂର୍ତ୍ତି ମଧ୍ୟ, ଓ ଅନେକ ଛୋଟ ବଡ଼ ଦେବାଦେବୀ ମୂର୍ତ୍ତି ସବୁ। ଆଉ ଏ ଭିତରେ ଆଗରୁ ଥିବା କିଛି ପୁରୁଣା ମୂର୍ତ୍ତି ଯେପରିକି ଜଗମୋହନ ଆଉ ଅନ୍ୟ କିଛି ମୂର୍ତ୍ତି ନଷ୍ଟ ବି ହୋଇଯାଇଛି। ଏହା ହେଉଛି ଏକ ପୁରୁଣା ଶିବଲିଙ୍ଗ, ଯାହାକି ପୂର୍ବରୁ ମନ୍ଦିର ଭିତରେ ଥିଲା, କୌଣସି କାରଣବଶତଃ ତାକୁ ବାହାରେ ସ୍ଥାପିତ କରାଯାଇଛି।
ମୋତେ ତ ବାହୁବଲି ସିନେମାର ଶିବଲିଙ୍ଗ ପରି ଲାଗିଲା।
ଏବେ କିଛି ଏରିଆଲ ଭ୍ୟୁ ମଧ୍ୟ ଏନ୍ଜୟ କରନ୍ତୁ, ଆଶା କରୁଛୁ ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, ଏହି ମନ୍ଦିରରେ ମଧ୍ୟ କାରୁକାର୍ଯ୍ୟ କଳାକୃତି ବହୁତ ସୁନ୍ଦର ଦେଖିବାକୁ। ତ ଦର୍ଶକ ବନ୍ଧୁମାନେ, ଆପଣ ଆଜି ଦେଖିଲେ ରାଣୀପୁର ଝରିଆଲ। ଆଶା କରୁଛୁ ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଆଉ ଯଦି କିଛି ମିଷ୍ଟେକ୍ ଥିବ ସେଇଟା ବି କୁହନ୍ତୁ, କିଛି ଅସୁବିଧା ନାହିଁ, ଆମେ ନିଶ୍ଚୟ ଫ୍ୟୁଚରରେ ସୁଧାରିବାକୁ ଚେଷ୍ଟା କରିବୁ।
ଆଉ ଥରେ ତ ରାଣୀପୁର ଝରିଆଲ ନିଶ୍ଚୟ ଯିବୁ, ଭିଜିଟ୍ କରିବୁ ଯେତେବେଳେ ସିଚୁଏସନ୍ ଠିକ୍ ହେଇଯିବ। ଆଉ ଖାଲି ରାଣୀପୁର ଝରିଆଲ, ଖାଲି ବଲାଙ୍ଗୀର ବୋଲିକି ନାହିଁ, ଅଲ୍ ଓଡ଼ିଶା ଟ୍ରାଭେଲ୍ ପ୍ଲାନ୍ ଅଛି ଆମର। ଅଲ୍ ଇଣ୍ଡିଆ ମଧ୍ୟ ପ୍ଲାନ୍ ଅଛି ଭାଇ। ଆଉ ସବୁ ଜାଗା ଆମେ ଓଡ଼ିଆ ହିନ୍ଦୀ ଡୁଆଲ୍ ଲାଙ୍ଗୁଏଜରେ ହେବ ଭିଡ଼ିଓ ସବୁ। ଫ୍ୟୁଚରରେ ଆସୁଛି ବହୁତ ବହୁତ କିଛି। ଖାଲି ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ ଆଉ ଆଶା କରୁଛୁ ସିଚୁଏସନ୍ ଜଲ୍ଦି ଠିକ୍ ହେଇଯାଉ ଆଉ ସମସ୍ତେ ଭଲରେ ଥାଆନ୍ତୁ। ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ ଆଉ ବହୁତ ଜଲ୍ଦି ଦେଖା ହେବ ଆଉ ନୂଆ ନୂଆ ଟୁର୍ରେ ସବୁ। ନୂଆ ନୂଆ ଟୁର୍ କରିବାକୁ ଆମେ ମଧ୍ୟ ସକ୍ଷମ ହବୁ ବହୁତ ଜଲ୍ଦି, ସେତିକି ଆଶା। ନା କ'ଣ କହୁଛନ୍ତି?
ନା, ଘରେ ବସିଥିବା।
ଆଉ ଘରେ ବସି ବସି କ'ଣ କରିବ? ଆମକୁ ମଧ୍ୟ ବିଜାର ଲାଗିଲାଣି, ଦର୍ଶକମାନେ ମଧ୍ୟ ବିଜାର ହେଇଗଲେଣି। କିଛି କିଛି ନୂଆ ଦେଖିବାକୁ ଚାହୁଁଛନ୍ତି, ଆମେ ମଧ୍ୟ କିଛି କିଛି ନୂଆ ଏକ୍ସପ୍ଲୋର କରିବାକୁ ଚାହୁଁଛୁ, ବହୁତ କିଛି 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 ବୋଲିକି ନୁହଁ। ତ ଆଜି ପାଇଁ ଏତିକି ହିଁ ଥିଲା ଏଇ ଭିଡ଼ିଓରେ। ଆଶା କରୁଛୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ ତାହେଲେ କ'ଣ କରିବେ ଭାଇ?
ନିଶ୍ଚୟ ସେୟାର କରନ୍ତୁ ଆଉ
ଗୋଟେ ଲାଇକ୍ ବଟନ୍ ଗୋଟେ ଦବାଇ ଦିଅନ୍ତୁ।
ଲାଇକ୍ ଗୋଟେ ମନେ ପକାଇ ଦେଇଦେବା କଥା।
ବହୁତ ମୋଟିଭେସନ୍ ମିଳିବ ଆମକୁ ଆହୁରି ଭିଡ଼ିଓ ବନେଇବା ପାଇଁ, ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ଟିକେ ଆମକୁ ମୋଟିଭେଟ୍ କରନ୍ତୁ, ସପୋର୍ଟ କରନ୍ତୁ। ଆପଣ ଯେତିକି ଆଜି ପର୍ଯ୍ୟନ୍ତ ସପୋର୍ଟ କରୁଛନ୍ତି ସେଥିପାଇଁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ଆମର ଦର୍ଶକ ବନ୍ଧୁମାନେ ତ କେତେ ଲୋକ ମେସେଜରେ କହୁଛନ୍ତି, ଭାଇମାନେ କୋଉଠିର
ଆମକୁ ବହୁତ ଲୋକ ପଚାରୁଛନ୍ତି ଆମେ କେଉଁ ଏରିଆରେ ଆକ୍ଚୁଆଲି। ତ ଆମେ କହିବାକୁ ଚାହୁଁଛୁ ଆଜି ଆମେ ହେଉଛୁ କୋରାପୁଟ ଡିଷ୍ଟ୍ରିକ୍ଟର। ଆମେ ବିଭିନ୍ନ ଜାଗା ସବୁ ବୁଲି ବୁଲି ଟ୍ରାଭେଲ୍ ଭିଡ଼ିଓ ବନାଉଛୁ।
ଭାଷା ଟିକେ ମଧ୍ୟ ଟିକେ ଆମର ଟିକେ ଅଲଗା ଲାଗେ,
ଟିକେ ଆକ୍ସେଣ୍ଟ ତ ଡିଫରେଣ୍ଟ ରହିବ। ଡିଫରେଣ୍ଟ ଡିଫରେଣ୍ଟ ଜୋନ୍ରେ ଆପଣ ରହିଥିବେ, ମାନେ ସେଠିର ପିଲା ବେଳଠୁ ସେଇ ଭାଷା କହି କହି ସେମିତିଆ ଟିକେ ହେଇଯାଇଥିବ। ତ ଦର୍ଶକମାନେ କୋଅପରେଟ୍ କରିବେ ବୋଲି ଆଶା, ଟିକେ କ୍ଷମା କରିଦେବେ ଯଦି କିଛି ମିଷ୍ଟେକ୍ ରହିବ ବୋଲେ। ତ ଆଜି ପାଇଁ ଏତିକି ଥିଲା। ବହୁତ ଜଲ୍ଦି ମିଶିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ। ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଆଜି ପାଇଁ। Tata, bye bye, take care, bye for now.
take care,